ଆଉ ଇଏ କି ଲୋକ? ପରଦିନ ଭାଷଣ ଦେଇଛି, 7,500 କୋଟି ଦଉଛି, ମୁଁ ବଲାଙ୍ଗୀର ରେଳ ଲାଇନ 10 ହଜାର ନେଇଯିବି, ବୁଗୁଡ଼ା ଖଣ୍ଡ ବାକି ଅଛି ତାକୁ ଛିଣ୍ଡେଇ ଦେବି। ଆଉ ଇଆଡ଼େ ଦେଖିଲା ବେଳକୁ ରାୟଗଡ଼ାକୁ ହ୍ୟାଣ୍ଡ ଓଭର କଲେଣି ଆନ୍ଧ୍ରକୁ। ଅଶ୍ୱିନୀ ବୈଷ୍ଣବଜୀ, ତମେ ଜଣେ ସରଳ ଲୋକ, ଭଦ୍ର ଲୋକ, ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛ। ଆଜି କଲେଣି କଟକ ବିଶ୍ୱସ୍ତରୀୟ ଷ୍ଟେସନ ହବ, ଇଆଡ଼େ ଭୁବନେଶ୍ୱର ବିଶ୍ୱସ୍ତରୀୟ, କେତୁଟା ବିଶ୍ୱସ୍ତର କରିବ? କଟକ କର, ଆମର ସେ ପୁରୁଣା ରାଜଧାନୀ ଆମକୁ ଲାଗିଛି, କଟକ ହବା ଦରକାର। ଭୁବନେଶ୍ୱରଟା ଆଗ କର। 4 ବର୍ଷ ହେଇଗଲା, କେତେ ଧପଉଛି ରେଳ ବିଭାଗ। ପରଦିନ କହିଯାଇଛନ୍ତି ଆପଣ, ବ୍ଲୁ ପ୍ରିଣ୍ଟ ସରିଛି, କାମ 2 ମାସ ଭିତରେ ଆରମ୍ଭ ହବ, ଭୁବନେଶ୍ୱର କାମ ଆରମ୍ଭ କର। ଏବଂ କାଲି କହିକି ଯାଉ ଯାଉ ଆଜି ରାୟଗଡ଼ାକୁ ତମେ ଆନ୍ଧ୍ରକୁ ହ୍ୟାଣ୍ଡ ଓଭର କରିବ, ଘୋର ବିରୋଧ ହବ ଯଦି ଆପଣ ହ୍ୟାଣ୍ଡ ଓଭର କରିବେ। ଭାଇଜାକୁ ନେଇଗଲେ ଆନ୍ଧ୍ର ଭାଇମାନେ ଜବରଦସ୍ତ ଚାପ ପକେଇକିରି, ଇଷ୍ଟକୋଷ୍ଟ ରେଲୱେ ଅଣ୍ଡରରେ ଥିଲା, ରାୟଗଡ଼ାକୁ ନେଇଯିବେ। ଏ ପ୍ରହସନ ବନ୍ଦ କର, ଘୋର ବିରୋଧ ହବ। ଇଷ୍ଟକୋଷ୍ଟ ରେଲୱେ ଅଣ୍ଡରରେ ଅଛି ରାୟଗଡ଼ା, ରହିବ। ଯଦି ତମର ଆଉ ଗୋଟେ କରିବାର ଅଛି, ବାଲେଶ୍ୱରରେ କରିଦିଅ, ରାଉରକେଲା ହେରିକା ସୁନ୍ଦରଗଡ଼କୁ ନେଇକିରି, ଆମର ଆପତ୍ତି ନାହିଁ। ଓଡ଼ିଶା ମାଟିରେ ହବ, ବାଲେଶ୍ୱରରେ ହବ, ଡିଭିଜନ କରିଦିଅ, କିନ୍ତୁ ଆମେ ଛାଡ଼ିବୁନି, ରାୟଗଡ଼ାକୁ ଛାଡ଼ିବୁନି ଆମେ। ଯାହା ଆନ୍ଦୋଳନ କରିବାକୁ ପଡ଼ିବ ପୁରା କରାଯିବ, ଅଚଳ କରିଦେବୁ ରେଳବାଇକି ଯଦି ରାୟଗଡ଼ାକୁ ତମେ ଦବା ପାଇଁ ବ୍ୟବସ୍ଥା କର।
ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ନିର୍ବାଚନ ହବ କି ନାହିଁ, ପଞ୍ଚାୟତ ନିର୍ବାଚନ ଗୋଟେ ବୈଠକ ଚାଲିଛି, ଆପଣଙ୍କ କଂଗ୍ରେସର ମତ କଣ, ଆପଣଙ୍କ ମତ କଣ?
ମୋ ମତ ହଉଛି, କଂଗ୍ରେସ ମତ ଇଲେକ୍ସନ ହେଇଯିବା ଦରକାର।
ଟିକେ ତଳକୁ।
ଯଦି କରୋନା 10 ଗୁଣ ଅଧିକା ୟୁପିରେ ଭୋଟ ହଉଛି, ପ୍ରାଇମ ମିନିଷ୍ଟର ପ୍ରତି ଗଳି କନ୍ଦି ଯାଇକି ଭୋଟ ପ୍ରଚାର କରୁଛନ୍ତି, ସବୁ ମନ୍ତ୍ରୀ ସମସ୍ତେ, ଏଠି କାହିଁ ହବନି? ଏଠି ଆମର ସେମିତି କିଛି ହେଇନି। ଏତେ ହବା ଦରକାର, ଡ୍ୟୁ ଡେଟ୍ରେ ମାର୍ଚ୍ଚ ସୁଦ୍ଧା ପଞ୍ଚାୟତ ସମିତି ଭୋଟ ସାର। ଏତେ ଆଉ ଆଖୁଡ଼ା ଆଖୁଡ଼ି କରନି, ଏତେ ଥର ତମେ ମିଟିଂ ନିଅନି। ଆଜି କ'ଣ ମିଟିଂ ନେଉଛ? Health department, health secretary, chief secretary, health director, election commission ସବୁ ନେଉଛନ୍ତି। କରୋନା ଗୋଟେ ଧପେଇବା ପାଇଁ ବନ୍ଦ କର।
ଓଡ଼ିଶା ହେଇଯାଇ
ଯୋଉ ଡେଟ୍ରେ ଇଲେକ୍ସନ ହବା କଥା ତୁରନ୍ତ କର। ଆମେ ସବୁ ବୁଲିକିରି ଦୁନିଆ ସମୟ ଦେଇ ସାରିଲୁଣି, ତୃଣମୂଳ ସ୍ତରରେ ଗାଁ ଗଣ୍ଡା ବୁଲିକିରି। ମୁଁ ଏଇନା ବାହାରିଲି, ଫେରିଲା ବେଳକୁ ରାତି ହବ। ଆଉ ଜମା ଡେରି କରନି, ତିଳେ ମାତ୍ର ଡେରି କରନି।
ଆଜ୍ଞା, ବର୍ତ୍ତମାନ
ତଳ ସ୍ତରରେ ଲୋକାଲ ପ୍ରତିନିଧିକି ଡ୍ୟୁଟି ଦେଲେ ସେମାନେ ତଳ ସ୍ତରରେ ଲୋକଙ୍କ କାମ କରିବେ।
ସଂରକ୍ଷଣ ନେଇ କେମିତି ଦେଖୁଛନ୍ତି? ଆଜି ପର୍ଯ୍ୟନ୍ତ କିଛି ନିଷ୍ପତ୍ତି
ଯାହା ହେଇଛି ହେଇଛି, କରିଦିଅ। ସଂରକ୍ଷଣ ତିନି ଥର ଚେଞ୍ଜ କଲ, ଜାଣିକି ତ ଓବିସି ଆମକୁ କାଟିଦେଲ 52%କୁ। ନବୀନ ପଟ୍ଟନାୟକ, ସୁରେଶ ମହାପାତ୍ର, ତମେ କାଟିଦେଲ ଆମକୁ 52% ଓବିସି ନାହିଁ, ନହେଲା ନାହିଁ। ଯୋଉ ଅନୁସାରେ ରିଜର୍ଭେସନ ହେଇଛି, ଫାଇନାଲ ହେଇଛି, ଆଉ ସେଥିରେ ହସ୍ତକ୍ଷେପ ନ କରି ମାର୍ଚ୍ଚ ଭିତରେ ପଞ୍ଚାୟତ ଭୋଟ ସାରିଦିଅ। ତମର ଏଇଟା ନାଁ ଅଛି, ନବୀନ ବାବୁ ଏଇନା ଘର ଭଙ୍ଗା 1000 ଲେଖା ଆଗ ଦେଇଦେଲେ, ଖାଅ ବଞ୍ଚ ପ୍ରତି ରେସନ କାର୍ଡକୁ। କାଲିଠୁ ଦବା ଆରମ୍ଭ, ତାଙ୍କ ମନ୍ତ୍ରୀମାନେ ଯାଇ ବାଣ୍ଟୁଛନ୍ତି। କିଏ ତମ ପଇସା ସେ? ହଁ, ସ୍ମାର୍ଟ କାର୍ଡ ଯେମିତି ବାଣ୍ଟିଲେ ତାଙ୍କ ପ୍ରତିନିଧି, ଆରେ ତାଙ୍କ ମନ୍ତ୍ରୀମାନେ ଯାଇ ବାଣ୍ଟୁଛନ୍ତି। ଏ 3000 ଘର ରିପେୟାର। ହଁ, ବିଡିଓ ନୁହଁ, ମନ୍ତ୍ରୀମାନେ ବାଣ୍ଟୁଛନ୍ତି। ସେ ତ ବିଡିଓ ହେଲେ ଭଲ ହୁଅନ୍ତା, ନ୍ୟୁଟ୍ରାଲ ଲୋକ ସେ ଦେବେ। ଇଏ ଯାଇ ବାଣ୍ଟୁଛନ୍ତି, ଲଜ୍ଜା ଲାଗୁନି ନବୀନ ବାବୁ? ତମ ଏମଏଲଏ ମନ୍ତ୍ରୀମାନେ ଯାଇ ବାଣ୍ଟୁଛନ୍ତି, ଲଜ୍ଜା।
ତାକୁ ନେଇକି ବିଜେପି 8ଟା ପ୍ରଶ୍ନ ପଚାରିଛି ଏସବୁ ନେଇକି ଯେ
ଏ ବିଜେପି ଆହୁରି ଧୋତରା ପାର୍ଟି, ସେ କଣ ପ୍ରଚାର କରିବେ? କଂଗ୍ରେସ ରେଡି, ଇଲେକ୍ସନ ଡ୍ୟୁ ଡେଟ୍ରେ କର ପଞ୍ଚାୟତ ସମିତି। ତଳ ସ୍ତରରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲାପାଳ, ୱାର୍ଡ ମେମ୍ବର ମାନେ ଲୋକଙ୍କ କାମ କରିବେ, ଲୋକଙ୍କ ସେବା କରିବେ, ତଳ ସ୍ତରରେ ରହିକି ଲୋକଙ୍କ ଦୁର୍ଦିନରେ ଠିଆ ହେବେ, ଭଲ କାମ କରିବେ। ତୁରନ୍ତ ଇଲେକ୍ସନ କରିଦିଅ, ଜମା ଡେରି କର। କଦାପି ଆମେ ଛାଡ଼ିବୁନି ରାୟଗଡ଼ାକୁ, କଦାପି ଛାଡ଼ିବୁନି।
ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ସେ ଅଛି, ରହିବ। ଅଶ୍ୱିନ ବାବୁ, ବି କେୟାରଫୁଲ। ତମେ ମନ୍ତ୍ରୀ, ତମ ଟାଇମରେ ଯଦି ପଳେଇବ ଓଡ଼ିଶାରୁ ଓଡ଼ିଆ, ତାହେଲେ ଆମେ ତମକୁ ଛାଡ଼ିବୁନି, ତମକୁ ଛାଡ଼ିବୁନି। ତମେ ରେଳ ମନ୍ତ୍ରୀ, ତମ ସମୟରେ ଯଦି ପଳେଇବ ରାୟଗଡ଼ା ଓଡ଼ିଶାରୁ, ଓଡ଼ିଆ ପଳେଇବେ, ତମକୁ ଆମେ ଛାଡ଼ିବୁନି। ରାୟଗଡ଼ା ରହିଛି ଓଡ଼ିଶାରେ, ଇଷ୍ଟକୋଷ୍ଟ ରେଲୱେରେ ରଖ।